ମାର୍ଚ୍ଚ 11 ମ୍ୟାରେଜ ଆନିଭର୍ସରୀ।
ଆପଣଙ୍କର?
ଆଉ ସ୍ୱାମୀ ସେପଟେ ଯାଇଛନ୍ତି ଭୋଗ କରିବା, ମୋତେ କହିଲେ ଯା ଅନୁଭୂତି। ମୁଁ ଠାକୁରକୁ ଯାହା ଚାହିଁଛି ଆଜି ସବୁ ମିଳିଗଲା।
କହିବେ, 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 ସବୁ କଥା କହିବେ। ଆଜି ଭାରି ଖୁସି ଅଛନ୍ତି ବୋଲି ନା ଟିକେ କହିନାହାନ୍ତି। ମ୍ୟାରେଜ
ବ୍ରାହ୍ମଣ ସାଇଲ ପଞ୍ଚାୟତରୁ ଖେରସ ଗ୍ରାମରୁ ଆସିଛି। ବ୍ରାହ୍ମଣ ସାଇଲ ପଞ୍ଚାୟତରୁ ଖେରସ ଗ୍ରାମ।
ତଥାପି ନା ଭୁଲି ଯାଇଛନ୍ତି।
ଖେରସ ଗ୍ରାମ ହେଉଛି ଖେରସ।
ନା ତ କହିନାହାନ୍ତି।
ବେବିନା ମହାନ୍ତି।
ଏତେ ଖୁସି ଆପଣ କାହିଁ? ବୈବାହିକ ଜୀବନ ହଉ, ମୁଁ ସେଇଆ କହିଲି ପରା, ଆଜି ଆପଣ ଭାରି ଖୁସି ଅଛନ୍ତି। ଖୁସି ହେବା ସ୍ୱାଭାବିକ। ପ୍ରଭୁଙ୍କ ଆଶୀର୍ବାଦରୁ ଏତିକି ବର୍ଷ ବୈବାହିକ ଜୀବନ ଶାନ୍ତିରେ ଖୁସିରେ କାଟି ସାରିଲେଣି ନାଇଁ? ଆଗକୁ ସେଇ ଆହୁରି ସୁଖ ଶାନ୍ତି ପାଇବେ ବୋଲି ପ୍ରଭୁଙ୍କ ପାଖରେ ଦୁଇ ଜଣ ଆସିଛନ୍ତି ପ୍ରାର୍ଥନା କରିବାକୁ, ଭଲ କଥା। ତେଣୁ ଆପଣ ଖୁସି ହୁଅନ୍ତୁ, ଭାବରେ ରୁହନ୍ତୁ, କିନ୍ତୁ ଅନୁଭୂତି ଭୁଲନ୍ତୁନି। ନା ଭୁଲି ଯାଉଛନ୍ତି, ମୋତେ ଭୟ ଲାଗିଲାଣି। ମୁଁ ଦୁଇଥର ପଚାରିଲି ନା କ'ଣ ଆପଣ ଗାଁ ନା କାହିଁକି? କାରଣ ନା ଆଜି ଆର ଆପଣଙ୍କର ବିବାହ ବାର୍ଷିକ ଦିନ, ତେଣୁକରି ଖୁସି ହେବା କଥା। ଖୁସିରେ ବି ଟିକେ ଚିନ୍ତା କରିବା କଥା ନା। କୁହନ୍ତୁ, ଅନୁଭୂତି କୁହନ୍ତୁ।
ଆଜ୍ଞା, ମୋ ବାପାଙ୍କ କଥା କହିବି। ମୁଁ ମୋ ଶାଶୁଙ୍କୁ ବାତ ମାରେ, ତାକୁ ବାଡ଼ୁଆ ବେଳେ ବାତ ମାରେ। ଯଦି ବାତ ମାରେ, ସିଏ ବାହାଘର ତାଙ୍କର ସିଏ ସୁଖ ଭୋଗ ଯେତିକି କରିଗଲେ। ମୁଁ ଆସିଲିଣି 25 ବର୍ଷ ହେଲାଣି। ମୋ ଶାଶୁଙ୍କୁ ସବୁବେଳେ ମାନେ 15 ଦିନକୁ 8 ଦିନକୁ ବାତ ମାରେ। ସେଇଠୁ ପାଖରେ ନାଳ, ମୁଁ ଆଜ୍ଞା ଯାଇପାରିବି ନା ଘରକୁ। ମୁଁ କେବେ 25 ବର୍ଷ ବାହାଘର ହେଲାଣି, କେବେ ମୁଁ ଘରକୁ ଯାଇନାହିଁ। ଯଦି ଭାଇ ନେବେ ମୋତେ, ସକାଳେ ନେବେ, ରାତିକି ଆଣିବେ। ପାଖରେ ନାଳ, ଆମ ଶାଶୁ ନାଳକୁ ପଳେଇବେ। ସେଠୁ ମୋ ବାପା ସବୁବେଳେ କହନ୍ତି, ତୁ ମୋତେ ଗୋଟେ ଅପବାଦ ଦେବୁ। ମୁଁ କହିଲି କାହିଁକି ଅପବାଦ ଦେବି? ନା ତୁ ଏମିତି ସେ ତୁ ଆସୁଛୁ ଭାରି, ତୋ ଶାଶୁ ନାଳକୁ ପଳେଇବ, ଆଉ ତୁ ମୋତେ ଲୋକ କ'ଣ କହିବେ? ପାଖ ଆମର ସେଇଠିକି ଖେରସକୁ ବ୍ରାହ୍ମଣ ସାଇଲ ଲାଗିଛି, ଆଉ ମୋତେ ଲୋକ ଅପବାଦ ଦେବେ। ମୁଁ କହିଲି ନାଇଁ ବାପା, ଅପବାଦ ଦେବେନି, ମୁଁ ତ ଆଉ ଯିବି ନାହିଁ। ଆଉ ସେଇଠୁ ଯେମିତି ମୁଁ ସେଇଠୁ ଦିନେ ବାପାଙ୍କ ଦେହ ଖରାପ ହେଲା, ଅତି ବେଶୀ ଦେହ ଖରାପ ହେଲା, ମୁଁ ଆଉ ଯାଇପାରେନି। କାରଣ ମୁଁ ତ ଘରେ ମୋ ପୁଅ ଗୋଟେ ଗାଈ ରଖିଛି, ଆଉ ଗୋଟିକିଆ ଘର, ମୁଁ କୁଆଡ଼େ ଯାଇପାରିବି ନାହିଁ। ସେଇଠୁ ମୁଁ ସେମିତି ଘରେ ରହେ, ମାଡ଼ି ମକୁଛି, ମୁଁ ଆଉ କେଉଁଠି ମନ ଦିଏ ନାହିଁ। ସେଇଠୁ ମୁଁ ସବୁଦିନ କହେ, ଭାଇ ବାପା ଦେହ ଭଲ ଅଛି ନା? ହଁ ଭଲ ଅଛି। ମୋତେ ଆଉ କହନ୍ତି ନାହିଁ, ମୁଁ ତ ଯିବି ନାହିଁ, ଆଉ କହନ୍ତି ନାହିଁ। ମୁଁ ସେଠୁ ସବୁବେଳେ କାନ୍ଦେ। ମୁଁ ଏମିତି ଦିନେ ମୁଁ କହିଲି, ବାପା ଡାକ୍ତରଖାନାରୁ ଆଇଲେ, ମୋତେ କହୁଛନ୍ତି ଭଲ ହେଇଛି। ନାଇଁ କାହିଁ, ମୋ ମନ ହେଉଛି ବାପାକୁ ଟିକେ ଦେଖିବାକୁ। ମୋ ବାପା ନାଁ ହେଉଛି ଭଗବାନ ରାୟ, ମୋ ବଡ଼ ଭାଇ ନାଁ ହେଉଛି ଲିଙ୍ଗରାଜ ରାୟ, ସାନ ଭାଇ ନାଁ ହେଉଛି ଈଶ୍ୱରଚନ୍ଦ୍ର ରାୟ। ଆମେ ସବୁ ଠାକୁରଙ୍କ ଇଏ, ଆମେ ତିନି ଭଉଣୀ। ସେଠୁ ସବୁବେଳେ କହିଲି, ସେଠୁ ଥରେ ଏମିତି ବାପାଙ୍କ ଦେହ ଖରାପ ହେଲା, ସିଏ ଫୁଲିଗଲେଣି, ତଥାପି ମୋତେ କହୁନାହାନ୍ତି। କିନ୍ତୁ ମୋତେ କାହିଁକି ମୁଁ ଏମିତି ଭାତ ଆଣିଛି, କିଛି ଦିନ ଗଲା, ମୋତେ ଭାତ ଆଣିଛି ଖାଉଛି, ତରକାରୀ ପତ୍ର ଥୋଇଛି, ମାନେ ଦୁଇଟା ଗୋଡ଼ ତରକାରୀ ଦେହରେ ପଡ଼ିଗଲା। ମାନେ ଭାତ ଦେଖିଦେଲା, ଚୁଟିଟା ବାହାରିଲା। ମୁଁ ଚୁଟି ବାହାରିଲେ ଖାଏ ନାହିଁ ଜମା। ଏମିତି କାନ୍ଦୁଛି ବୋବଉଛି। ମୁଁ କହିଲି କାହିଁ କ'ଣ ହେଲା, ମୋ ବାପାର କ'ଣ ହେଇଛି ବୋଧେ। ଆଉ ମୋ ଭାଇ ମୋତେ କହୁନି ମୁଁ ଯିବି ବୋଲି। ଆଉ ଏମିତି କାନ୍ଦିଲି ବୋବେଲି। କାହିଁକି ମଙ୍ଗଳବାର ସେଦିନ ହେଇଛି, ମୁଁ କହିଲି ଭାଇ ତୁମେ ଆସିଲ ନା କାହିଁକି? ମୁଁ କହିଲି ନାଇଁ ତୁମେ ଆସ, ମୁଁ ଟିକେ ଘରକୁ ଯିବି। ନା ଘରେ କିଏ ରୋଷେଇ କରିବ ତୋର, ଆଉ ତୁ ଆସିବୁ ଭାରି। ମୁଁ କହିଲି ନାଇଁ ଭାଇ, ମୁଁ ବାପାଙ୍କ ସହିତ, ବାପା ମୋ ଶ୍ୱଶୁର ଏତେ ଭଲ ପାଆନ୍ତି, ମୋତେ ମାତ ଜନନୀ ଡାକନ୍ତି, ସବୁ ହସନ୍ତି ଲୋକ, ଖୁସି ଠୁସିଲି କରନ୍ତି ମୋ ଶ୍ୱଶୁରକୁ, କହିବି ଏତେ ଭଲ ପାଉଛ, ତୁମକୁ ଭଲ ପାଇବ। ତେଣୁ ଏମିତି କହିଲି, ମୁଁ ବାପାଙ୍କୁ କହିଲି, ବାପା ଆଉ ମୁଁ ଟିକେ ଘରକୁ ଯିବି, ଆଉ କ'ଣ କରିବି, ଆଉ ତୁମେ ବୋଉଙ୍କ ପାଖରେ ରହିଲେ ହେବନି ନା? ହଉ ମୁଁ ତୁ ଯା, ମୁଁ ରୋଷେଇ କରିବି, ଆଉ ତୋ ବୋଉ ପାଖେ ଜଗିକି ରହିବି, ତୋ ବୋଉ ଖାଲି ଚାଉଳ ଟିକେ ପକାଇଦେବ, ମୁଁ ଚୁଲି ଜାଳିବି। ତେଣୁ ମୁଁ କହିଲି, ମୋ ଶ୍ୱଶୁର ମୋତେ ସେ କହିଲେ ମା ତୁ ଯା, ତୁ କାନ୍ଦୁଛୁ ଯା, ଆଉ ମୁଁ ଅଛି ତୋ ଶାଶୁ ପାଖେ, ତୋର କିଛି ହେବନି। ସେଠି ଜାଣିକି ବାପା ସେଠୁ ମୋତେ କହିଲେ, ହଉ ତୁ ଯା, ମଙ୍ଗଳବାର ହେଉଛି, ତୁ ଯା, ଆଉ ତୁ ଶୁକ୍ରବାର ପଳେଇ ଆସିବୁ, ଲୁଗାପଟା ନେଇକି ଯା, ତୁ ଶୁକ୍ରବାର ତୁ ଯାଉନୁ, ବର୍ଷକୁ ଥରେ ବି ଯାଉନୁ, ଆଉ ତୁ ଯା। ମୁଁ କହିଲି ହଉ ମୁଁ ଯିବି। ଆଉ ସେଠୁ ଭାଇକି ଡାକିଲି, ଆଉ ଭାଇ ସେଠୁ କହିଲା ହଉ। ସେଠୁ ଆଇଲା 11ଟା ବେଳେ ଆଇଲା, ମୋତେ 12ଟା ମୁଁ ରୋଷେଇ କରି ଗଲି। ସେଠୁ ବାପା କହିଲେ ମୁଁ ପଖାଳ ଖାଇବି, ଆମେ ବୁଢ଼ାବୁଢ଼ୀ ପଖାଳ ଖାଇବୁ। ମୋ ସ୍ୱାମୀ କଟକରେ ରହନ୍ତି। ସେଠୁ ଏମିତି ଯେମିତି କହିଲି, ସେଠୁ ବାପା ଭାଇ ସେଠୁ ଆଇଲା, ସେଠୁ ମୁଁ ଗଲି। ଗଲାବେଳକୁ ମୋ ବାପା କ'ଣ କରିଛନ୍ତି, ଭଲ ମଣିଷ ହେଇକି ଦାଣ୍ଡରେ ବଇଛନ୍ତି। ଆଉ ବଇଛନ୍ତି, ମୋତେ ଯେମିତି ଦେଖିଦେଲେ କହିଲେ ତୁ କାହିଁ ଆଇଲୁ? ମୁଁ କହିଲି କାହିଁ କ'ଣ ହେଲା କି? ମୋତେ ଭାରି କାନ୍ଦ ମାଇଲା। ମୁଁ କହିଲି ବଡ଼ ଦିନ କଥା ମୁଁ ଆସେ ନାହିଁ, ମୋ ବାପା ମୋତେ ଏ କଥା କହୁଛି। ମୁଁ କାନ୍ଦିଲି ସେଇଠି ରାସ୍ତାରେ ଠିଆ ହେଇ କାନ୍ଦିଲି। ମୁଁ କହିଲି ମୁଁ ଘରକୁ ପଳେଇବି, ଆଉ ଯିବି ନାହିଁ ସେଠି। ଯେମିତି ମନକୁ ବୁଝେଇଲି, ସେଠୁ ବାପା କହିଲେ ହଉ ତୋ ଶାଶୁ କେମିତି ଅଛି, ଘର କଲୁଣୁ? ମୁଁ କହିଲି ଘର ନ କଲେ ମୋର ଘର ନାହିଁ ବୋଲି ବାପା ମୋତେ ଭାରି ଚିନ୍ତା। ସେଠୁ କହିଲେ ତୁ ଘର କଲୁଣି, ମୋ ଜୋଇଁଟା ଏତେ କଷ୍ଟ କରି ସେଗୁଡ଼ା ଘର କଲା, କେହି ଗୋଟେ ସାହାଯ୍ୟ ହେଉନାହାନ୍ତି ମୋ ଜୋଇଁକି।
ମୁଁ କହିଲି ବାପା, ଆପଣଙ୍କ ଆଶୀର୍ବାଦରେ, ମୋ ଶାଶୁ ଶ୍ୱଶୁର ଆଶୀର୍ବାଦରେ ଘର କରିବି। ଆଜି ପର୍ଯ୍ୟନ୍ତ ମୋ ବାପା ଦେଖିପାରିଲେନି ଘର ଟିକେ। ସେଠୁ ଯେମିତି କହିଲି, ସେଠୁ ବାପା କହିଲେ ଘର ପ୍ଲାଷ୍ଟର କଲୁଣୁ? ମୁଁ କହିଲି ନାଇଁ, ପଇସା ତ ହେଉନି, ଆଉ ଜଣେ ମଣିଷ ରୋଜଗାର କରିବ। ଆଉ ଶାଶୁ ଶ୍ୱଶୁର, ଶାଶୁକୁ ତ ବାତ ମାରିଲେ ସବୁବେଳେ ତାଙ୍କ ପାଇଁ ପଇସା ଖର୍ଚ୍ଚ। ଆଉ ପୁଅଟି ପାଠ ପଢ଼ୁଛି, ଆଉ ଘର ନାହିଁ, ଆଉ ମୁଁ କ'ଣ କରିବି? ଠାକୁର ଦେବେ ନାହିଁ, ମୁଁ ଜାଣିଛି, ମୁଁ କରିଛି, ମୋ ସ୍ୱାମୀ ଯୋଗ୍ୟରେ ଅଛି, ଘର କରିବ। ସେଠୁ ଯେମିତି କହିଲି, ସେଠୁ ବାପା ସେଠୁ କ'ଣ କଲେ, ସେଠୁ କହିଲେ ହଉ ହଉ ଘରକୁ ଯା। ସେଠୁ କହିଲେ ମା, ଆଉ ତୁ ଟିକେ ଭଣ୍ଡା ଟିକେ ଭାଜିବୁ ଆଉ ଡାଲି ଟିକେ କରିବୁ, ମୁଁ ଖାଇବି। ନା ହଁ, ଫେର କହିଲେ ତୁ କାହିଁକି ଆସିଲୁ, ଆଉ ଆସିଲୁ ଯଦି ଶୁକ୍ରବାର ଦିନ କ'ଣ କହୁଛୁ ରହିବୁ, ତୁ ଯିବୁ ଭାରି, କାଲି ପଳେଇବୁ। ମୁଁ କହିଲି କାହିଁ କାଲି ଯିବି? ମୋତେ ଆହୁରି ରାଗ ଥିଲା, ଆଉ ମୁଁ କାଲି ଯିବି ଭାରି। ମୁଁ କହିଲି ଖାଇଲାଙ୍କୁ ନା କ'ଣ ଦିନଟେ ଖାଇବି କି ନାହିଁ, ଏମିତି କଥା କହିଲେ। ହଉ, ସେଠୁ କାନ୍ଦିଲି ବୋବେଇଲି। ସେଠୁ ଭିତରକୁ ଗଲି, ମୋତେ କହିଲେ ହଉ ମା, ଆଉ ଯା ତ ଆଇଲୁ ଆଇଲୁ, ଆଉ ତୁ କାଲି ପଳେଇବୁ। ମୁଁ କହିଲି ନାଇଁ, ମୁଁ କାଲି ଯିବିନି, ଶୁକ୍ରବାର ଦିନ ଯିବି। ସେ ଏକା ଜିଦି କଲି, ନା ନାଇଁ ତୁ କାଲି ପଳେଇବୁ। ଯେମିତି ଠାକୁର ରଥରେ ବସିଛନ୍ତି, ମୋ ବାପା ଯେଉଁ ଠାକୁର ରଥରେ ବସିଛନ୍ତି, ସେଠୁ ଏମିତି ମୁଁ ସେଠୁ ଗଲି। ଗଲାବେଳକୁ ବାପା ସେଠୁ ମୋତେ କହିଲେ ହଉ ତୁ ଯା ଟିକେ ଭଣ୍ଡା ଟିକେ ଭାଜ। ମୁଁ ସେଠୁ କହିଲି, ଭଣ୍ଡା ଭାଜିଲି, ସବୁ କଲି। ସେଠୁ ରାତିକି ଯେମିତି 4ଟା 5ଟା ହେଇଛି, ମୋ ବାପାଙ୍କର ପେନ୍ ଯେଉଁ ବାରଚାଉଳିଆ କିରି ଗପିଲେ। ମୁଁ କହିଲି କ'ଣ ବି ବାରଚାଉଳିଆ କ'ଣ ଗପିଲେ? ମୁଁ କହିଲି ବୋଉ କ'ଣ କିଲୋ ବାପା ଏମିତି ଗପୁଛନ୍ତି? ନା ନାଇଁ ବା, ଆଉ ଇଏ ଏମିତି ତ ବାପା ହେଉଛି ସବୁବେଳେ। ମୁଁ କହିଲି ଏମିତି ହେଉଛି କ'ଣ, ଭଲ ମଣିଷ ଭଳିଆ ପେପର ପଢ଼ୁଛନ୍ତି, ମୋ ସାଙ୍ଗେ ଦୁନିଆ କଥାବାର୍ତ୍ତା କଲେ। ହଉ, ସେଇଠୁ ମା ଆଜ୍ଞା ବିଶ୍ୱାସ କରିବନି, ସେ ମୋ ବାପା 11ଟା ବେଳୁ ମୁଁ ଗଲି, ସବୁ ମୋ ସେ କଥା ସେଠୁ କହିଲେ ଝାଡ଼ା ଯିବି, ସେଠୁ ମୁଁ ପକେଇଲି, ଗୋଟାଏ ଦିନ ବାପାର କରିଦେଇଛି। ସେଠୁ ଯାଇକି 11ଟା ବେଳେ ମୋ ବାପାଙ୍କର ପେନ୍ ଆସିଲା। ପେନ୍ ଆସିଲା ବୋଲି ଆଉ ମୁଁ ମଙ୍ଗଳବାର ଯାଇଛି, ସେଇ ମଙ୍ଗଳବାର ରାତିରେ ମାନେ ଏମିତି ପେନ୍ ଆଇଲା, ମାନେ ମୋ ବାପା ଆଉ ବଞ୍ଚିବାର ନାହିଁ। ସେଠୁ ମୁଁ କହିଲି ମୋତେ କ'ଣ ଠାକୁର ସେଇ ସବୁ ଆସିକି ଆଇଲେ ମୋତେ। ସେଠୁ ସେଇ ରାତିଟା ଯାକ ବାପା ସାଙ୍ଗେ ଅନେଇଲି, କାନ୍ଦିଲି, ଭାଇମାନେ ସବୁ ଭାଉଜ ସବୁ ଏମିତି କାନ୍ଦିଲୁ ବୋବେଇଲୁ ବୋଉ। ସେଠୁ ବାପାଙ୍କର ବେଶୀ ପେନ୍ ହେଲା ଆଉ ନୁହଁ। ସେ ସକାଳକୁ ନେଇକି ଗଲୁ ମହେନ୍ଦ୍ରପଡ଼ା ଡାକ୍ତରଖାନା ନେଇକି ଗଲୁ। ମହେନ୍ଦ୍ରପଡ଼ା ଡାକ୍ତରଖାନାରେ ମହେନ୍ଦ୍ରପଡ଼ା ଅଧ ବାଟରେ ହେଇଛନ୍ତି, ମୋ ବାପା ଚାଲିଗଲେ। ମୋ ବାପା ଚାଲିଗଲେ, ସେଠୁ ବାପା ସେଠୁ ପଳେଇ ଆଇଲେ। ପଳେଇ ଆସିକି ସେଠୁ ମୁଁ ପୁଣି ପଳେଇ ଆସିଲି। ଲାଷ୍ଟ ସବୁ ଇଏ ହେଲା, ତାହା ହେଲା। ସେଇ ଲିପାବାରେ ଆଜ୍ଞା ଘରକୁ ଗଲି, ଆଉ ଗୁରୁବାର ଗଲି ନାହିଁ। ମୋ ବାପା ଯାହା କହିଛି, ତୁ ସେଇ ଗୁରୁବାର ଲିପାବାର ଦିନ ଘରକୁ ଯିବୁ, ଆଉ ତୁ କ'ଣ କହୁଛୁ ଶୁକ୍ରବାର ଯିବୁ? ମୁଁ କହିଲି ହଉ ତାହେଲେ। ସେଇ ଆଜ୍ଞା ମୁଁ ସେଇ କଥା ମନ ତ ମୁଁ କହୁଛି, ମୋ ବୋଉର ସେଇଆ ମୋ ଯୋଉ।
ପ୍ରକୃତରେ ଯେତେବେଳେ ଏମିତି ଗୋଟେ ଗୋଟେ ଘଟଣା, ଏମିତି ଗୋଟେ ଘଟଣା ଘଟେ, ଯେଉଁମାନେ ଯେଉଁ କଥାଟି କହିଲେ, ପ୍ରତ୍ୟେକଙ୍କ ଘରେ ଝିଅ କି କିଏ ଗଲେ ବାପାମାନେ ଜାଣିଯାଆନ୍ତି ଯେ ତାଙ୍କର ଅବସ୍ଥା କ'ଣ, ଶେଷ ଅବସ୍ଥା। ସେ ଗୋଟେ ସଂକେତ କେମିତି ଆସେ ଯେ ଝିଅକୁ ବିଦା କରନ୍ତି। ଏମିତି ଘଟଣା ବି ବାସ୍ତବରେ ଅନୁଭବ କଥା। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ଆଜ୍ଞା ଲାଗିଥିବ। ମୋ ତ ଆଉ କିଛି କାମ ନେଇ ଧନ୍ଦା ନେଇ, କ'ଣ କରିବି ସବୁ। ଆଉ ଆଜ୍ଞା ମୋର ପିଲା ଛୁଆ ହେଉନଥିଲା, ମୁଁ ବହୁତ କଷ୍ଟ କରିଛି। ବହୁତ ସବୁବେଳେ ପାଇଁ ଦେଖିବି, ଫୁଲ୍ ସାଉଣ୍ଡ ଦେଇଦେବି, ବାହାର ଲୋକ ଆସି ଡାକିବେ, କହିଲେ ତ ଡାକୁଛୁ ତୁ କ'ଣ ଶୁଣୁନୁ କିଲୋ? ଆଉ ମୁଁ କହିଲି ମୋର ବା ଠାକୁରଙ୍କ ଚ୍ୟାନେଲ୍ ଲାଗିଛି, ଆଉ ଶୁଖିବା କୋଉଠି? ଆଜ୍ଞା ମୋର ପିଲା ଛୁଆ ହେଉନଥିଲା।
ହଉ, ସେଇ ପ୍ରଭୁଙ୍କ ଦୟାରୁ ଆପଣ ସବୁକିଛି ପାଇଛନ୍ତି, ସନ୍ତାନ ପାଇଛନ୍ତି। ବାପାଙ୍କର ଅନୁଭବ କଥା କହିଲେ। ସେମିତି ଜୟ ଜଗନ୍ନାଥ ଟିଭି ଦେଖନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।